ଚେନ୍ରେ ତ ଗୋଟେ ଲୋକ ଚେନ୍ରେ ଯିଏ ରସି ଦେବ, ଚେନ୍ରେ ରସି ଦେବ କିଏ? ଯିଏ ରସି ଦେବ ଦଉଡ଼ିରେ ଦେବ କି ଏଥିରେ ଦେବ? ଚେନ୍ ତାଲା ପଡ଼ିକି ମରିବ ଗୋଟେ ଲୋକ, ତାକୁ ମରାଯାଇଛି ଆଜ୍ଞା। ଶୁଣନ୍ତୁ ଆଜ୍ଞା, ଘଟଣା କିଛି ହେଇନଥିଲା। ଏକୁ 4 ବର୍ଷ ହେଲା ଗୁଣି ଫେଷଣ କରାହେଉଥିଲା। ମୋ ଭାଇ ଭାଉଜ ମୋ ଗୋଟେ ଭିଣେଇ ଆମର ଜମି କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି ବୋଲି ତାକୁ ମାରିଦେବେ ବୋଲି ଏଇମାନେ ଚକ୍ରାନ୍ତ କରିଥିଲେ। ମୁଁ ବହୁତ ଜାଗାରେ ମାଆଙ୍କ ମନ୍ଦିରରେ ନେଇକି ଭଲ କରିଥିଲି। ଏଇ 4 ମାସ ହେଲା ବହୁତ ହେଇଗଲା ଆଜ୍ଞା। ସେଠି କହିଲେ, ମା କହିଲେ ତୁମେ ଇଏ ମନ୍ଦିରରେ, ଶିବ ମନ୍ଦିରରେ ଗୋଟେ ଇଏ କର, ଶିବ ଇଏ କର, ଇଏ କର। ବୁଧ ମଙ୍ଗଳବାର ଦିନ ଆଜ୍ଞା ହନୁମାନ ଚାଳିଶା କଲି। କରିଲା ପରେ ମୋତେ ସକାଳୁ ଉଠିଲି, ମୁଁ ଚା ଦେଲା, ମୋତେ କହିଲା ତୁମେ, ମୋତେ ଜ୍ୱର ହେଉଥିଲା ଜୋର, ମୁଁ 2000 ଟଙ୍କା ଯାଇ ମେଡ଼ିସିନ ଆଣିଥିଲି। ମୋତେ କହିଲା ଯାଇ ତୁମେ ବ୍ଲଡ଼ ଟେଷ୍ଟ କର, ଆଉ ବ୍ଲଡ଼ ଟେଷ୍ଟ କରି ଡକ୍ଟରକୁ ଦେଖାଅ। ଏତିକି ଗଲେ ମୋତେ ଚା ଦେଲା। ମୁଁ ହୋଟେଲକୁ ଆଜ୍ଞା ଗଲି। ହୋଟେଲକୁ ଯାଇଛି, ଝିଅ 7ଟାରେ ମୋତେ ଫୋନ୍ କଲା, କହିଲା ବୋଉ ନାହିଁ, ବୋଉ ନାହିଁ। ଯେତେବେଳେ ନାହିଁ ବୋଲି କହିଲା, ମୁଁ ଆମେ ଜଗତର ସବୁଆଡ଼େ ଖୋଜିଲୁ, ଖୋଜିଲା ପରେ ଆଉ ବି ପାଇଲୁନୁ। କାଲି ବି ରାତିରେ ଆମେ ଖୋର୍ଦ୍ଧା ଯାଇଥିଲୁ, ଖୋର୍ଦ୍ଧା ବି ପାଇଲୁନୁ। ଏଠୁ ଏମିତି ମନ୍ଦିରରେ ଦୀପ ଥାନାରେ ଏଫଆଇଆର ଦିଆହେଇଛି ଆଜ୍ଞା। ଆଜ୍ଞା, ପଳେଇଛି ବୋଲି। ମୁଁ ଖୋର୍ଦ୍ଧାରେ ଆଜ୍ଞା ଥିଲି। ମୋ ଝିଅ ଫୋନ୍ କଲା ଯେ ବାପା ବୋଉ ଏଇଠି ମରିଯାଇଛି। ମୁଁ ଏଇନା ଜଷ୍ଟ ଆସି ପହଞ୍ଚିଲି ଆଜ୍ଞା। ଚେନ୍ରେ ତ ଗୋଟେ ଲୋକ ଚେନ୍ରେ ଯିଏ ରସି ଦେବ, ଚେନ୍ରେ ରସି ଦେବ କିଏ? ଯିଏ ରସି ଦେବ ଦଉଡ଼ିରେ ଦେବ କି ଏଥିରେ ଦେବ? ଚେନ୍ ତାଲା ପଡ଼ିକି ମରିବ ଗୋଟେ ଲୋକ, ତାକୁ ମରାଯାଇଛି ଆଜ୍ଞା।
ଜାଗାର ଓନର୍ ଆଜ୍ଞା। ନା, ମୁଁ ରାତିରେ ତ ଶୋଇଥିଲି। ଭୋର 5ଟାରୁ ଲେବର, ମୁଁ ଯାଇ ଏଠି ଲେବର ରହୁଛନ୍ତି, କନଷ୍ଟ୍ରକ୍ସନ୍ କାମ ଯେହେତୁ ଅଛି, ଲେବର ଯାଇକି ଡାକିଲେ ଯେ ଆଜ୍ଞା କିଏ ଭୂତ ନା କିଏ ଗୋଟେ ସୁଇସାଇଡ଼୍ କରିଦେଇଛି। ସେ ଦେଖିକିରି ମୋତେ ଡାକିଲେ ଯାଇକି ଘରୁ। ମୁଁ ଆସିକି ଦେଖିଲା ବେଳକୁ ଗୋଟେ ସ୍ତ୍ରୀ ଲୋକ ସୁଇସାଇଡ଼୍ କରିଦେଇଛି। ଅଜଣା ସ୍ତ୍ରୀ ଲୋକ ବୋଲି ଆମେ ଜାଣିଲୁ ସୁଇସାଇଡ଼୍ କରିଦେଇଛି। ତାପରେ ପର ମୁହୂର୍ତ୍ତରେ ଜାଣିଲେ ଯେ କହିଲେ ଡମଣା ଗ୍ରାମର ବୋଲି କହୁଛନ୍ତି ଲୋକ। ଆମେ ତ ନାଇଁ, ଆମେ ସେ ବିଷୟରେ କିଛି ଜାଣିନୁ। ସେ କହୁଛନ୍ତି ଡମଣା ଗ୍ରାମର ବୋଲି। ଆଉ ସେ ହଁ, ଝୁଲିକି ସେ ଥିଲେ। ଝୁଲିକି ଥିଲାବେଳେ ମୁଁ ଦେଖିକି ତାପରେ ପିସିଆର୍କୁ ଫୋନ୍ କଲି। PCR ତାପରେ ଆସିକି ସିଏ ତାଙ୍କ ପୋଲିସ ଟିମ୍ ଆସିକି ତାଙ୍କର ଶବକୁ କାଢ଼ିଲେ ସେ ଆଉ ପୋଲିସ ବାଲା। ହଁ, ନାଇଁ, ଆମ ଗାଁ ଲୋକ ସବୁ ଆସିକି ଦେଖିଲେ। ଲୋକ ଆସି ଦେଖିଲା ପରେ ଗାଁ ଲୋକ କହିଲେ ଯେ ନାଇଁ, ଏ ଡମଣାର ଲୋକ ବୋଲି।
ମୋ ଭାଇ ଭାଉଜ ମୋ ଗୋଟେ ଭିଣେଇ ଆମର ଜମି କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି ବୋଲି ତାକୁ ମାରିଦେବେ ବୋଲି ଏଇମାନେ ଚକ୍ରାନ୍ତ କରିଥିଲେ। ମୁଁ ବହୁତ ଜାଗାରେ ମାଆଙ୍କ ମନ୍ଦିରରେ ନେଇକି ଭଲ କରିଥିଲି। ଏଇ 4 ମାସ ହେଲା ବହୁତ ହେଇଗଲା ଆଜ୍ଞା।